ଛାଡ଼ ଭଳି କେସ୍ ଛାଡ଼। ନିନ୍ଦିତ ସରକାରଙ୍କ ଛବି ସୁଧାରିବାକୁ ହୋଇଥିଲା ଘୋଷଣା। ମାମଲା ପ୍ରତ୍ୟାହାର ପାଇଁ ଡିଜି ଲେଖିଲେ ଚିଠି। ଆଇନଗତ ଦିଗକୁ ନେଇ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ନବୀନ ନିବାସ ଉଠି ଆସିଲା କଳାହାଣ୍ଡି। ଦାନମାଝୀଙ୍କୁ ନେଇ ଶାସକ ଦଳର ରାଜନୈତିକ ଗୋଟିଚାଳନା। ଦେଖିବା ଦାନମାଝୀଙ୍କ ରୋଜଗାରକୁ ନେଇ ରିପୋର୍ଟ। ପଦାକୁ ଆସିଲା ମାଲକାନଗିରି ଶବବୁହା ପଛର ସତ। ମାନବିକତା ଦେଖାଇ ଫସିଗଲେ ଆମ୍ବୁଲାନ୍ସ ଡ୍ରାଇଭର। ଜିଲ୍ଲାପାଳ କରୁଛନ୍ତି ତଦନ୍ତ। ଗାଁ ଲୋକେ କହିଲେ ସତ କଥା। ପୁଣି ମୋଦିଙ୍କ ରାସ୍ତାରେ ନବୀନ। କନ୍ୟା ରତ୍ନ ଯୋଜନାର କଲେ ଶୁଭାରମ୍ଭ। ଲିଙ୍ଗଗତ ବୈଷମ୍ୟତା ଦୂର କରିବା ଲକ୍ଷ୍ୟ। 3 ଜିଲ୍ଲାରେ 3 ବର୍ଷ ପାଇଁ ହେବ କାର୍ଯ୍ୟକାରୀ। ନେତାଙ୍କୁ ବଞ୍ଚାଇବାକୁ ଯାଇ ଫସିଗଲେ ଆଶୁତୋଷ। ମହାନ ନେତାଙ୍କ ଚରିତ୍ର ପଞ୍ଜିକାକୁ ନେଇ ଉଠାଇଲେ ପ୍ରଶ୍ନବାଚୀ। ବିକଳ୍ପ ରାଜନୀତିର କଥା କହୁଥିବା ଦଳର ମାନସିକତା ନେଇ ପ୍ରଶ୍ନ। ହୋମଗାର୍ଡଙ୍କ ଆତ୍ମାହୁତି ପଛର କାହାଣୀ ହସ୍ପିଟାଲ ବେଡ୍ରେ କ୍ୟାମେରାରେ କହିଲେ, ନିଜେ ମରି ଅନ୍ୟମାନଙ୍କୁ ଚାକିରି ଦେବାକୁ ଥିଲା ଲକ୍ଷ୍ୟ। ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜି। ମହିମା ଧର୍ମର ପ୍ରଚାରକ ବାବା ଜୟକୃଷ୍ଣଙ୍କ ମହାପ୍ରୟାଣ। ଶତାୟୁ ବାବାଙ୍କ ବୟସକୁ ନେଇ ଚର୍ଚ୍ଚା। କିଏ କହୁଛି 120, ଆଉ କିଏ 150।